ଓଡ଼ିଶାର ପ୍ରସିଦ୍ଧ ମାଗୁରା ଥାନମଣ୍ଡଳ ପଞ୍ଚାୟତ ଆଡମ୍ବରୁଠାରେ ଅବସ୍ଥିତ ଗ୍ରହରାଜ ଶନିଦେବଙ୍କ ପୀଠ ଲକ୍ଷାଧିକ ଭକ୍ତଙ୍କ ଜଳାଭିଷେକରେ ଚଳଚଞ୍ଚଳ ହୋଇଉଠିଛି। ଆଜିର ଦିନରେ ଶନିଦେବଙ୍କ ଉପରେ ଜଳ ଅଭିଷେକ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ପାଥେୟ କରି ପାଖାପାଖି 7ଟି ଜିଲ୍ଲାର ଭକ୍ତମାନେ ଛୁଟି ଆସିଛନ୍ତି ଏଠାକୁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 30ରୁ ଅଧିକ ସବ୍ ଇନ୍ସପେକ୍ଟର, 70ରୁ ଅଧିକ ହୋମଗାର୍ଡଙ୍କ ସହ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପକ୍ଷରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି। ବିଜୁଳି ସେବା, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ଗହଳିରେ ଫାଟି ପଡୁଛି ଶନିଦେବଙ୍କ ପୀଠ।
ନା, ମୁଁ ଏଇଠି 5 ବର୍ଷ ହେଲାଣି ପାଣି ଢାଳିଲେଣି। ମୋ ମନସ୍କାମନା ପୂର୍ଣ୍ଣ ହେଇଛି ନା, ଆଉ ମୁଁ ସେଥିପାଇଁ ସବୁ ବର୍ଷ ହିଁ ପାଣି ଢାଳିବାକୁ ଆସେ।
ଆପଣ ଦେଖିପାରୁଥିବେ କେତେ କେତେ ଲୋକ, କେତେ କେତେ ସଂଖ୍ୟାରେ ଲୋକ ଆସିକିନି ସମାଗମ ହେଇଛନ୍ତି। ବହୁତ ବହୁତ ବାଟରୁ ଆସୁଛନ୍ତି। ତ ଠାକୁରଙ୍କ ମହିମା ସେମିତି ଅଛି, ସମସ୍ତଙ୍କର ମାନେ ଅପୂର୍ଣ୍ଣ ଜିନିଷ ସବୁ ପୂର୍ଣ୍ଣ ହେଉଛି। ଯାହା ହଉ, ଠାକୁରଙ୍କର ସେତିକି ମହିମା ଅଛି ବୋଲି ସେ ବହୁତ ଆସୁଛନ୍ତି। ସବୁ ସମଗ୍ର ଗାଁରୁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଯାହା ହଉ, ଠାକୁରଙ୍କ ମହିମା ଅଛି। ତ ଦେଖାଯାଉ ଠାକୁରଙ୍କ କେତେ ଦୂର ସତ୍ୟ ସତ୍ୟ ଆସୁଛି। ଯେ ବିଶ୍ୱାସ ତ ରହିଛି ବୋଲି ତ ମୁଁ ଆସୁଛି, ସେବେଠୁ ଆସୁଛି ତ 2 ବର୍ଷ 3 ବର୍ଷ ହେଲାଣି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।